ମା, ଦୀପଙ୍କର ଅଫିସ ବାହାରିଗଲାଣି?
ଆଜ୍ଞା ମମି, ସେ କେତେବେଳୁ ଅଫିସ୍ ବାହାରିଗଲେଣି।
କ'ଣ ହେଇଛି ମା? ଆଜି ତ ମୁହଁ ଏମିତି ଶୁଖିଯାଇଛି।
ମମି, ଇଏ ମୋତେ ଅଫିସ୍ ଜଏନ୍ କରିବା ପାଇଁ ମନା କଲେ।
ମନା କଲା? କାହିଁକି ମନା କଲା ସେ? ମାରେ, ତୋ ଭିତରେ ମୁଁ ଗୋଟେ ଲିଡ଼ିଂ କ୍ୟାପାସିଟି ଦେଖିପାରୁଛି। ଯଦି ମୋର ଏ ଅସଜଡ଼ା ଘରକୁ ତୁ ସଜାଡ଼ି ଦେଇପାରିଲୁ, ତାହେଲେ ତୁ କ'ଣ ଅଫିସ୍ ସଜାଡ଼ି ପାରିବୁନି? ମୁଁ ବୁଝିପାରୁନି, ଅଫିସରେ ଜଏନ୍ କରିବା ପାଇଁ ଦୀପଙ୍କର ତୋତେ କାହିଁକି ମନା କଲା?
ମମି, ଇଏ ଚାହୁଁଛନ୍ତି ମୁଁ ଘରର ଦାୟିତ୍ୱ ନିଏ, ପିଲାମାନଙ୍କ କେୟାର ନିଏ।
ମାରେ, ପୁରୁଷ ସବୁବେଳେ ଚାହେଁ ନାରୀ ଘର ଭିତରେ ରହି ଘରର ଶୃଙ୍ଖଳା ବଜାୟ ରଖୁ, ବାହାରକୁ ଗୋଡ଼ ନ କାଢ଼ୁ। ନାରୀ ପଦାକୁ ଗୋଡ଼ କାଢ଼ିଲେ ତା ସ୍ୱାଭିମାନରେ ଆଞ୍ଚ ଆସେ, ତା ସମ୍ମାନ ହାନି ହୁଏ, ତା ଅହଂରେ ଆଘାତ ଲାଗେ। ବୋଧହୁଏ ଦୀପଙ୍କର ସେଇଥିପାଇଁ ତୋତେ ପ୍ରେସ୍ ଜଏନ୍ କରିବା ପାଇଁ ମନା କଲା।
କିନ୍ତୁ ମମି, ମୁଁ ତ ତାଙ୍କ ସମ୍ମାନ ହାନି ହେଲା ଭଳି କାମ କରିବାକୁ ଯାଉନଥିଲି। ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ଠିକ୍ ଅଛି, ଘରର କଥା ବୁଝିବା, ପିଲାମାନଙ୍କର ଦାୟିତ୍ୱ ନେବା, ଏସବୁ କ'ଣ ଦୀପଙ୍କରକୁ ସାହାଯ୍ୟ କଲା ଭଳି କଥା ନୁହେଁ?
କିନ୍ତୁ ମମି, ଇଏ ଡେଲି ଅଫିସ୍ ଗଲାବେଳେ, ଅଫିସରୁ ଫେରିଲା ପରେ ବହୁତ ଟେନସନ୍ ଭିତରେ ରହୁଛନ୍ତି। ତାଙ୍କର ଏମିତି ଟେନସନ୍ ମୁଁ ଦେଖିପାରୁନି, ମୋତେ ଜମା ବି ଭଲ ଲାଗୁନି। ଏମିତି କେତେ ଦିନ ଚାଲିବ ମମି? କେତେ ପ୍ରେସର ସେ ମୁଣ୍ଡରେ ମୁଣ୍ଡେଇ ବୁଲିବେ? ଏମିତିରେ ତ ଟେନସନ୍ରେ ରହି ରହି ତାଙ୍କ ବିପି ହାଇ ହେଇଯାଇଛି। ମେଡ଼ିସିନ ଖାଇବାକୁ ପଡ଼ୁଛି, ସେଟା ବି ଡେଲି। ମୁଁ ଏସବୁ ଦେଖିପାରୁନି ମମି।
କିନ୍ତୁ ଆନି, ଦୀପଙ୍କରକୁ ତୁ କମ୍ ବୁଦ୍ଧିମାନ ବୋଲି ଚିନ୍ତା କରନା। ସେ ବହୁତ ଭାବି ଚିନ୍ତିକି ନିଷ୍ପତ୍ତି ନିଏ। ତା ଛଡ଼ା ମଣିଷର ଭାଗ୍ୟରେ ଭଲ ବେଳା ଖରାପ ବେଳା ଅଛି। ସେମିତି ମୋ ଦୀପଙ୍କର ବି ଖରାପ ସମୟ ଦେଇ ଗତି କରୁଛି। କିନ୍ତୁ ମାରେ, ଖରାପ ସମୟ ସବୁଦିନ ପାଇଁ କାହା ଭାଗ୍ୟରେ ରହେନି। ତୁ ବ୍ୟସ୍ତ କାହିଁକି ହେଉଛୁ? କେତେବେଳେ ସିନା କ'ଣ ଥିଲା, କିନ୍ତୁ ଏବେ ପରା ଆମ ଘରର ଇଷ୍ଟଦେବ ସ୍ୱୟଂ ବାବା। ସିଏ ଆମର ଏ ସମସ୍ୟା ସବୁକୁ ସୁଧାରି ନେବେନି?
ଦେଖନ୍ତୁ ଦୀପଙ୍କର ବାବୁ, ବ୍ୟାଙ୍କ ଲୋନ୍କୁ ତ ଆପଣ କୌଣସି ପ୍ରକାର ଫାଙ୍କି ଦେଇପାରିବେନି। ଆପଣ ଯେହେତୁ ବ୍ୟାଙ୍କ ଡକୁମେଣ୍ଟରେ ସାଇନ୍ କରିସାରିଛନ୍ତି, ଋଣ ପରିଶୋଧ କରିବାରେ ଖିଲାପ କଲେ ବ୍ୟାଙ୍କ ଆପଣଙ୍କ ବିରୁଦ୍ଧରେ ଷ୍ଟେପ୍ ନେଇପାରିବ।
ଦେଖନ୍ତୁ, ଲୋନ୍ ନ ସୁଝିବାର କୌଣସି ଉଦ୍ଦେଶ୍ୟ ନାହିଁ ଆମର। ସେଇଟା ବି ଆପଣଙ୍କୁ ମୁଁ କ୍ଲିୟର କରି କହିଦେଇଛି, କାହିଁକିନା ଲୋନ୍ ନେଇଛୁ ମାନେ ନିଶ୍ଚୟ ସୁଝିବୁ। କିନ୍ତୁ ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ଏବେ କମ୍ପାନୀର ଅଛି, ସେ କଥା ବି ଆପଣଙ୍କୁ କହିଲି ଡିଟେଲରେ, ଯେଉଁଥିପାଇଁ ଇନଷ୍ଟଲମେଣ୍ଟ ଆମେ ଠିକ୍ ଟାଇମ୍ରେ ଦେଇପାରୁନୁ ଆଉ ଆଗକୁ ବି ଦେବା ପାଇଁ ଟିକେ କଷ୍ଟ ହେବ। ଯଦି ଇନ୍ କେସ୍ ଆମେ ଇନଷ୍ଟଲମେଣ୍ଟ ଠିକ୍ ଟାଇମ୍ରେ ଦେଇ ନପାରୁ, ତାହେଲେ କ'ଣ ହେବ?
ତାହେଲେ ଆପଣଙ୍କ ପାଖରେ ବଞ୍ଚିବାର ଆଉ କୌଣସି ରାସ୍ତା ନାହିଁ। ମୋତେ ତ ଡର ଲାଗୁଛି ସାର୍, ବ୍ୟାଙ୍କ ଯଦି ଆପଣଙ୍କ ବିରୁଦ୍ଧରେ ଲିଗାଲ ଷ୍ଟେପ୍ ନିଏ, ତାହେଲେ ଆପଣ ଯେଉଁ ଘର ମର୍ଗେଜ୍ ରଖିଛନ୍ତି, ବ୍ୟାଙ୍କ ତାକୁ ଏନି ମୋମେଣ୍ଟରେ ନିଲାମ କରିପାରେ।
ନାଇଁ, ନାଇଁ, not possible. ନାଇଁ, not possible, ହେଇପାରିବନି।
ତାହେଲେ ଏଥିରୁ ବଞ୍ଚିବା ପାଇଁ କ'ଣ କୌଣସି ରାସ୍ତା ନାହିଁ?
ଦେଖନ୍ତୁ, ଆପଣମାନେ ଚାହିଁଲେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେଇ ଲୋନ୍ ପିରିୟଡ଼ ଏକ୍ସଟେନସନ୍ କରିପାରନ୍ତି, କିନ୍ତୁ ସେଇଟା ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ ନିର୍ଭର କରେ।
Thank you. ଆପଣ ଏବେ ଆସିପାରନ୍ତି।
ସାର୍, ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବେ ବି ମୋ ପାଖରେ କିଛି ଅପସନ୍ ଅଛି। ସାର୍, ମୁଁ କିଛି ଆଡ଼୍ ଏଜେନ୍ସିଙ୍କ ସହିତ କଥା ହେଇଛି। ଦରକାର ପଡ଼ିଲେ ଆମେ ସେମାନଙ୍କ ସହିତ ଗୋଟେ ମିଟିଂ ଫିକ୍ସ କରିବା।
ଆନି, ମୁଁ ଡିସିସନ୍ ନେଇସାରିଛି କି ତମେ ଘର ଦାୟିତ୍ୱ ବୁଝିବ। ମୁଁ ମାନୁଛି ଆନି କି ଆଜି ପ୍ରେସ୍ର ଯେଉଁ କଣ୍ଡିସନ୍ ଅଛି, ଯଦି ଏ କଣ୍ଡିସନ୍ ଲାଗି ରହେ ତାହେଲେ ହୁଏତ କାଲି ପ୍ରେସ୍ ବନ୍ଦ ହେଇଯାଇପାରେ। କିନ୍ତୁ ଆଜି ଏ ପ୍ରେସ୍ ବନ୍ଦ ହେଲେ କାଲି ସେଠି ଆଉ ଗୋଟେ ପ୍ରେସ୍ ତିଆରି ହେଇପାରିବ।
ମୁଁ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟସ୍ ଅଫ୍ ଫିନାନ୍ସରେ ସାହାଯ୍ୟ କରିପାରିବି। ମୋତେ ଲାଗୁଛି ଯିଏ ବି ଆପଣଙ୍କ ଆକାଉଣ୍ଟ ବୁଝୁଛନ୍ତି ସେ ଭଲ ଭାବରେ ବୁଝିପାରୁନାହାନ୍ତି, ସେଇଥିପାଇଁ କହୁଛି।
You may be right, Annie. ତମ ଅବଜରଭେସନ୍ ହୁଏତ ଠିକ୍ ହେଇପାରେ, କିନ୍ତୁ ଟିକେ ଭାବିକି ଦେଖିଲେ, ପିଲାମାନଙ୍କ ଜୀବନରୁ ମାର ଅଭାବକୁ ଦୂର କରିବା ପାଇଁ ମୁଁ ତମକୁ ବାହା ହେଇଛି କି ତମେ ଆସିଲେ ସେମାନଙ୍କୁ ସେତିକି ସ୍ନେହ ଦେବ, ସେତିକି କେୟାର ନେବ। କିନ୍ତୁ ଆଜି ତମେ ଅଫିସ୍ ଜଏନ୍ କରି, I mean, ପିଲାମାନଙ୍କୁ ନେଗ୍ଲେକ୍ଟ କରି ତମେ ଅଫିସ୍ ଜଏନ୍ କରିବା କଥା କହୁଛ।
ଦେଖିଲି ତ ବାବା, କେମିତି ନିଜ କଷ୍ଟରେ ଥିଲେ ବି ଯୁକ୍ତି କରି ସେ ମୋ କଥାକୁ କାଟିଦେଲେ। ମାନୁଛି, ମାନୁଛି ସେ କିଛି ଭୁଲ କହିନାହାନ୍ତି, କିନ୍ତୁ ବାବା, ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅ। ସେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ତାଙ୍କ ଚିନ୍ତାଧାରାରେ ଆଜିକାଲି ଯୁଗ ଚାଲୁନି, ଆଉ ଯୁଗ ସହିତ ତାଳ ଦେଇ ନ ଚାଲିଲେ ବହୁତ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ।
ଆନି।
ଅପା।
ତୁ ଆଜି ସକାଳର କଥା କିଛି ଜାଣିଛୁ?
ସକାଳ କଥା କାଇଁ, ମୁଁ ତ କିଛି ଜାଣିନି। କ'ଣ ହେଇଛି?
ଟଙ୍କା ପାଇଁ ଆଜି ଦି ଭାଇଙ୍କ ଭିତରେ ଯୁକ୍ତିତର୍କ ହେଇଛି। ଆଉ ଇଏ ରାଗିକିରି ଦୀପଙ୍କରକୁ ଧମକ ଦେଇକିରି ଚାଲି ଯାଇଛନ୍ତି।
କୋଉ ଟଙ୍କା ପାଇଁ?
ଆଜି ସକାଳେ ଦୀପଙ୍କର ଅଫିସକୁ ଗଲାବେଳେ ଇଏ ତାଙ୍କୁ ଅଟକେଇଲେ। ପ୍ରେସ୍ରେ ଯେଉଁ ଜଏନ୍ କରିଛନ୍ତି, ସେଥିପାଇଁ ସେ ତାଙ୍କୁ ସାଲେରୀ ମାଗିଲେ।
କିନ୍ତୁ ଅପା, ଭାଇ ତ କେବଳ ଦିନେ 2 ଦିନ ଅଫିସ୍ ଯାଇଥିବେ।
ହଁ, ସେଇ କଥା ତ ଦୀପଙ୍କର ତାଙ୍କୁ କହିଲେ, କିନ୍ତୁ ଇଏ ଓଲଟା ତାଙ୍କ ସହିତ ଯୁକ୍ତି କଲେ। କହିଲେ ପ୍ରେସ୍ ମମିଙ୍କ ନାଁରେ ଅଛି, ସେଥିପାଇଁ ସେଥିରେ ବି ତାଙ୍କର ସେୟାର ଅଛି, ଆଉ ତାଙ୍କ ସେୟାର ବାବଦକୁ ତାଙ୍କୁ ଟଙ୍କା ଦରକାର। ଏସବୁ କେବଳ ଟଙ୍କାର ଅଭାବ ଯୋଗୁଁ ଆନି।
ଅପା, ପ୍ରେସ୍ ଏବେ ବହୁତ ଲସ୍ରେ ଚାଲିଛି, ହଁ, ଏଥିପାଇଁ ଇଏ ବହୁତ ଟେନସନ୍ରେ ରହୁଛନ୍ତି। ଆଉ ଏ ପରିସ୍ଥିତିରେ ଭାଇଙ୍କର ଟଙ୍କା ମାଗିବାଟା ଠିକ୍ ହେଉନି। ଅପା, ତମେ ଟିକେ ଭାଇଙ୍କୁ ଏ ବିଷୟରେ ବୁଝାଅ ନା ପ୍ଲିଜ୍।
ଯାହାର ପ୍ରକୃତି ଯେମିତି, ସେ କ'ଣ କେବେ ବଦଳିବ ଆନି? ମୋତେ ତ ଲାଗୁଛି ଟଙ୍କା ପାଇଁ ଦିନେ ନା ଦିନେ ସେ ଦୀପଙ୍କରଙ୍କ ଉପରକୁ ହାତ ବି ଉଠେଇଦେବେ।
Sir, he is Sudhir and he is Rajesh. They are from Om Advertising. ସେମାନେ ବିଭିନ୍ନ ପେପର ଆଉ ମ୍ୟାଗଜିନ୍କୁ ଆଡ଼୍ ଯୋଗାନ୍ତି।
ହାଏ।
ହ୍ୟାଲୋ।
ଦୀପଙ୍କର, କୁହନ୍ତୁ।
ଦେଖନ୍ତୁ ସାର୍, ଆମେ ଆପଣଙ୍କ ନ୍ୟୁଜ୍ ପେପର୍ ବାବଦରେ ଅନେକ କିଛି ଶୁଣିଛୁ, ଆଉ ଆପଣଙ୍କ ନ୍ୟୁଜ୍ ପେପର୍ର ମାର୍କେଟରେ ସର୍କୁଲେସନ୍ କ'ଣ ଆଉ ସେ ବାବଦରେ ବି ଆମେ ଜାଣିଛୁ।
ଦେଖନ୍ତୁ, ଆମେ ସବୁବେଳେ ସତ୍ୟ ଆଉ ନିର୍ଭୀକ ସମ୍ବାଦ ପରିବେଷଣ ବିଶ୍ୱାସ କରୁ। ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ନାଁ ରହିଛି, ଯେଉଁଟା ଆପଣ କହିଲେ ଏକଦମ ଠିକ୍। ତା ଛଡ଼ା ଆମର କିଛି ଷ୍ଟ୍ରଙ୍ଗ ଲୟାଲ ରିଡରସିପ୍ ବେସ୍ ଅଛି, ସେଇଟା ବି ଆପଣ ଜାଣିଥିବେ।
ଦେଖନ୍ତୁ, ପ୍ରେସ୍କୁ ରିଡ଼ରମାନଙ୍କ ପାଖରୁ ଡାଇରେକ୍ଟଲି ରେଭିନ୍ୟୁ ଆସିନଥାଏ, ଆଉ ଯାହା ବି ଆସିଥାଏ ସେସବୁ ସମୁଦ୍ରକୁ ଶଙ୍ଖେ ମାତ୍ର। ତେଣୁ ପ୍ରେସ୍ ଚାଲିବାକୁ ହେଲେ ସଫିସିଏଣ୍ଟ କ୍ୟାସ୍ ଦରକାର, ଆଉ ଯେଉଁ କ୍ୟାସ୍ କି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟରୁ ହିଁ ମିଳେ।
ନାଇଁ, ଆମ ପେପର ଆଜି ପର୍ଯ୍ୟନ୍ତ ବିନା ଆଡ଼ଭର୍ଟାଇଜମେଣ୍ଟରେ ଛପାଇ ଆସୁଛି, କିଛି ପ୍ରୋବ୍ଲେମ୍ ହେଇନି।
ସେଇଥିପାଇଁ ତ ଆପଣଙ୍କର ଲସ୍ ହେଉଛି।
Maybe you are right. ଆପଣଙ୍କୁ ଏଇଟା ଲସ୍ ଲାଗୁଥାଇପାରେ, କିନ୍ତୁ ଏଇଟା ହେଉଛି ଆମ ପ୍ରେସ୍ର, ଆମ ନ୍ୟୁଜ୍ ପେପର ପଲିସି। ଆଉ ସେଇ ଆଦର୍ଶ, ସେଇ ଇମେଜ୍, ସେଇ ପଲିସି ହିଁ ଆମ ପାଇଁ ଗୋଟେ asset. We can't change it.
ଦେଖନ୍ତୁ ସାର୍, ଆପଣଙ୍କୁ ଆପଣଙ୍କ ପଲିସି ସହିତ କମ୍ପ୍ରମାଇଜ୍ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ହେଉଛି ନ୍ୟୁଜ୍ ପେପରର ଲାଇଫ୍ ଲାଇନ୍, ଆଉ ଏଇଥିରୁ ଆପଣ ଆପଣଙ୍କର ଲସ୍ ରିକଭର୍ କରିପାରିବେ। ଆମେ ଆପଣଙ୍କୁ କଥା ଦେଉଛୁ, ଆମେ ଆପଣଙ୍କୁ ସଫିସିଏଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବୁ ରେଭିନ୍ୟୁ ସେୟାରିଂ ବେସିସ୍ରେ, କିନ୍ତୁ ଯେଉଁ ଆଡ଼୍ ଆମେ ଦେବୁ ସେଇଟା ଆପଣଙ୍କୁ ପବ୍ଲିଶ କରିବାକୁ ହିଁ ପଡ଼ିବ। କୁହନ୍ତୁ, ଆପଣ ଆମ କଣ୍ଡିସନରେ ରାଜି?
I am sorry, ମୁଁ ଆପଣଙ୍କର ଇଏ କଣ୍ଡିସନରେ ବା ଆପଣ ଯେଉଁ ସଜେସନ୍ ଦେଉଛନ୍ତି ସେଥିରେ ରାଜି ନାହିଁ। ସରି।
ସାହିଲ ବାବୁ, ଆପଣ କ'ଣ ଏଇଥିପାଇଁ ଆମକୁ ଏଠି ଡାକିଥିଲେ?
ଦେଖନ୍ତୁ, ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ସାର୍ଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି।
Sahil, let them go. Sorry, please.
Sir, sir, ଟିକେ ଏକ୍ସକ୍ୟୁଜ୍ ମି ସାର୍, ଟିକେ ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍, ମୁଁ ସେମାନଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେମାନେ ସେଇ ସେମ୍ କଥା କହୁଛନ୍ତି। ସାର୍, ସେମାନଙ୍କ କହିବା କଥା ହେଲା, ଆପଣ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ କଣ୍ଡିସନରେ ରାଜି ହେଇନାହାନ୍ତି, ସେମାନେ ଆମ ପ୍ରେସ୍ ପାଇଁ କିଛି ବି କରିପାରିବେନି। କେତେ କଷ୍ଟରେ ସେମାନଙ୍କୁ ରାଜି କରାଇଥିଲି। ସାର୍, ଆପଣ ଜାଣିଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେମାନେ ଚାହିଁଥିଲେ ପୁଣି ଥରେ ଆମ ପ୍ରେସ୍ ନମ୍ବର 1 ହେଇପାରିଥାନ୍ତା।
ଲୁକ୍ ସାହିଲ, ଟଙ୍କା ରୋଜଗାର କରିବାର ଅନେକ ବାଟ ଅଛି, କିନ୍ତୁ ନିଜ ନୀତି ଆଦର୍ଶକୁ ବିକି ଟଙ୍କା ରୋଜଗାର କରିବା ମୁଁ ପସନ୍ଦ କରେନି।
କିନ୍ତୁ ସାର୍, ଏଥିରେ ନୀତି ଆଦର୍ଶର କଥା ଉଠିଲା କେଉଁଠି? ଆଜିକାଲି ଯେତେ ପେପର, ଯେତେ ମ୍ୟାଗାଜିନ୍ ବାହାରୁଛି, ସବୁଥିରେ ତ ଆଡ଼୍ ଭର୍ତ୍ତି ହେଇକି ଅଛି।
କିନ୍ତୁ ସେସବୁ ନ୍ୟୁଜ୍ ପେପର ଭିତରେ ଆମ ପେପର ତ ନାହିଁ ନା ସାହିଲ? ତମେ ବୋଧହୁଏ ଜାଣିନ ସାହିଲ, ଆମ ନ୍ୟୁଜ୍ ପେପର କିଛି ସ୍ୱତନ୍ତ୍ର ରିଡର ଅଛନ୍ତି। ସେମାନେ ଖୋଜି ଖୋଜି ଯେମିତି ହଉ ଆମ ନ୍ୟୁଜ୍ ପେପର ଡେଲି ନିଶ୍ଚୟ ପଢ଼ିବେ ଏବଂ ଖାଲି ପଢ଼ନ୍ତିନି, ସେମାନେ ଆମ ନ୍ୟୁଜ୍ ପେପରକୁ ସେମାନେ ଅନ୍ତର ସହିତ ଭଲ ବି ପାଆନ୍ତି। ଆଉ ସେଇଟା ତ ହେଉଛି ଆମ ପୁଞ୍ଜି। ସାହିଲ, ଯେଉଁ ନୀତି ଆଦର୍ଶ ନେଇ ଆମ ଏ ନ୍ୟୁଜ୍ ପେପର ପବ୍ଲିଶ ହେଉଛି, ସେଇଟା ଅନ୍ୟ ନ୍ୟୁଜ୍ ପେପରଠୁ ନିଜକୁ ଅଲଗା କରି ରଖିଛି। ସେଇଥିପାଇଁ ତ ରିଡରମାନେ ଆଜି ବି ଆମ ନ୍ୟୁଜ୍ ପେପରକୁ ସେତିକି ସମ୍ମାନ ଦିଅନ୍ତି। ତମେ ଜାଣିଛ ସାହିଲ, ବାପା ମରିଗଲେ ପଛେ, କିନ୍ତୁ କେବେ ବି ନ୍ୟୁଜ୍ ପେପର କ୍ୱାଲିଟି ସହିତ କେବେ ବି କମ୍ପ୍ରମାଇଜ୍ କରିନାହାନ୍ତି। ଆଉ ତାଙ୍କ ପୁଅ ହେଇ ତାଙ୍କ ନୀତି ଆଦର୍ଶକୁ ମୁଁ ଭୁଲିଯିବି କେମିତି?
ସାର୍, ତାହେଲେ ଆମେ ଏବେ କ'ଣ କରିବା?
ସାହିଲ, ଅତୀତରେ ମୋ ପାଖକୁ ବହୁତ ବଡ଼ ବଡ଼ ଅଫର୍ ଆସୁଛି। ବିଗ୍ ଇଣ୍ଡଷ୍ଟ୍ରିଆଲ ହାଉସ୍, ଯେଉଁମାନଙ୍କର ପଲିଟିକାଲ ବ୍ୟାକିଂ ବହୁତ ଷ୍ଟ୍ରଙ୍ଗ ଅଛି, ସେମାନେ ଆମ ନ୍ୟୁଜ୍ ପେପରକୁ, ଏ ନ୍ୟୁଜ୍ ପେପର ଆଦର୍ଶକୁ, ନୀତିକୁ କିଣି ନେବା ପାଇଁ ଚାହିଁଛନ୍ତି, ସୋ that politically ସେମାନେ ତାକୁ ୟୁଜ୍ କରିପାରିବେ, ସେଠୁ ମାଇଲେଜ୍ ପାଇପାରିବେ। କିନ୍ତୁ କେବେ ବି ମୁଁ ସେମାନଙ୍କ ପ୍ରେସରରେ ନା ପଇସାର ଲୋଭରେ ନିଜକୁ ବିକି ପାରିଛି। ତେଣୁ ଆଜି ଏଭଳିଆ ଦିନରେ ମୁଁ କେବେ ବି ଚାହିଁବିନି ଯେଉଁ ନୀତି ଆଦର୍ଶକୁ ଧରି ମୁଁ ବଞ୍ଚିଛି ତାକୁ ଛାଡ଼ିଦେବା ପାଇଁ। ବରଂ ମୁଁ ପ୍ରିଫର କରିବି କି ଆମ ନ୍ୟୁଜ୍ ପେପର ସର୍କୁଲେସନ୍ କେମିତି ଆଗକୁ ବଢ଼ୁ, ସୋ that readers ମାନେ ଯେଉଁ ପଇସା ଦେବେ ସେଇ ପଇସାରେ ମୁଁ ବଞ୍ଚିବା ପାଇଁ ବେଶୀ ପସନ୍ଦ କରିବି।
ତାହେଲେ ସାର୍, ଏତେ ବଡ଼ ହ୍ୟୁଜ୍ ଆମାଉଣ୍ଟର ବ୍ୟାଙ୍କ ଲୋନ୍, ତା ଏଗେନଷ୍ଟରେ ଆପଣ ବ୍ୟାଙ୍କରେ ବନ୍ଧା ରଖିଥିବା ଆପଣଙ୍କ ଘର, ସେସବୁର ଅବସ୍ଥା କ'ଣ ହେବ?
I don't know, really I don't know. Maybe ଆମକୁ ଆଉ କିଛି ଅଲଗା ବାଟ ଚିନ୍ତା କରିବା ପାଇଁ ପଡ଼ିବ, ସମଥିଙ୍ଗ ଡିଫରେଣ୍ଟ।
ଭାଉଜ, ଭାଉଜ।
କ'ଣ ହେଲା ମନ୍ଦାକିନୀ?
ନାଇଁ, ନୂଆ ବୋହୂଟା କାଇଁ ଖାଇବା ସମୟ ତକ ଛାଡ଼ିଦେଲେ ଆଉ ତ କେତେବେଳେ ତାକୁ ତଳକୁ ଦେଖିଲିନି। କ'ଣ ତା ଦେହରେ ସୂର୍ଯ୍ୟଚନ୍ଦ୍ରଙ୍କ କିରଣ ବାଜିବନି ନା ବାହାର ଲୋକ କିଏ ଦେଖିଦେବ ବୋଲି ସେ ତଳକୁ ଆସୁନି ମ?
ମନ୍ଦାକିନୀ।
ଦେଖ ଭାଉଜ, ତମେ ଭଲ ଭାବ କି ଖରାପ ଭାବ, ହେଲେ ସତ କଥା ହେଲା ମଣିଷ ଯଦି ସବୁବେଳେ ବସି ରହିବ ନା, ତା ଗୋଡ଼ ହାତରେ କଳଙ୍କି ଲାଗିଯିବ। ଆଉ ଗୋଡ଼ ହାତରେ ଥରେ କଳଙ୍କି ଲାଗିଗଲେ ସେ ଅଳସୁଆ ହେଇଯିବ। ନିଜେ ତ ଚହଲା ପାଣିରେ ଗୋଡ଼ ହଲେଇବନି, ତା ପାଇଁ ବରଂ ଆଉ 5ଟା ଲୋକ ଦରକାର ପଡ଼ିବ।
ଧୀରେ କୁହ ମନ୍ଦାକିନୀ, ପିଲାଟାର କାନରେ ପଡ଼ିଲେ ତା ମନ କଷ୍ଟ ହେବ।
ଦେଖ ଭାଉଜ, କାହା ମନରେ କଷ୍ଟ ହଉ କି କିଏ ଗଙ୍ଗାକୁ ଯାଉ, ସେଥିରେ ମନ୍ଦାକିନୀର କିଛି ଯାଏ ଆସେ ନାହିଁ। ଯୋଉଟା ସତ ସେଇଟା ମୁଁ ସାମ୍ନାସାମ୍ନି କହେ।
ମା।
ହେଇ ତ ନା ନଉ ନଉ ସୁନି ଆମର ଆସିକି ପହଞ୍ଚିଗଲାଣି।
କ'ଣ ହେଲା ରେ ମା, ତୋ ଦେହ ଏବେ ଭଲ ଲାଗୁଛି ତ?
ଆଜ୍ଞା ମା।
ଏମିତି କ'ଣ ପଚାରୁଛ ମ? ଲମ୍ବାରେ ଚଉଡ଼ାରେ 5 ହାତର ମଣିଷଟା, ହାତ ଗୋଡ଼ ସବୁ ଚାଲୁଛି, ଆଉ ଦେହ ଭଲ ଅଛି କି ନାହିଁ କ'ଣ ପଚାରୁଛ ଯେ? ଭାଉଜ, ଟିକେ ଚା ପିଇବା?
ହଁ, ତମେ ଟିକେ ଅପେକ୍ଷା କର, ମୁଁ ଚା କରିକି ଆଣୁଛି।
ଆରେ ଆରେ, ତମେ କୁଆଡ଼େ ଯାଉଛ? ଘରକୁ ନୂଆ ବୋହୂ ଆସିଲାଣି, ଆଉ ତମ ହାତର ଚା କ'ଣ ଭଲ ଲାଗିବ? ଏ ସୁନି, ଗଲୁ ଚା କରିବୁ।
ମନ୍ଦାକିନୀ, ଏମିତିରେ ତ ପିଲାଟାର ଦେହ ଖରାପ ଅଛି, ତାକୁ ଏ ସମୟରେ କାମ କରିବା ଠିକ୍ ହେବନି।
ଭାଉଜ, ସୁନିର ଏବେ ମାତ୍ର 2 ମାସ ଚାଲିଛି, କୋ 8 କି 9 ମାସ ନୁହଁ। ଆଉ ତା ଛଡ଼ା ମୁଁ ତାକୁ କୋଉ କଷ୍ଟକର କାମ କହୁଛି ଯେ? ଚା କରିବାକୁ ତ କହୁଛି। କିରେ, ଯା ଟିକେ ଚା କର।
ତମେ ଏଇ ସମୟରେ ତ ତମକୁ ଅଫିସରେ ରହିବା କଥା।
ହଁ, ଆକ୍ଚୁଆଲି ସାର୍ ଗୋଟେ ଫାଇଲ୍ ଘରେ ଛାଡ଼ି ଦେଇ ଯାଇଛନ୍ତି। ସେଥିରେ କିଛି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଡକୁମେଣ୍ଟସ୍ ଅଛି, ଅର୍ଜେଣ୍ଟ ଦରକାର ପଡ଼ିଲା, ସାର୍ ବାଧ୍ୟ ହେଇ ମୋତେ ସେ ଫାଇଲ୍ ନେବା ପାଇଁ ପଠାଇଛନ୍ତି।